ଗୋଟେ ଦକ୍ଷ ମୁରବୀ ହିସାବରେ ତାଙ୍କର ସିଏ କର୍ତ୍ତବ୍ୟ କଲା ଭଳିଆ ସିଏ ସମସ୍ତଙ୍କୁ ସାହସ ଦେଇଛନ୍ତି, ଆତ୍ମବିଶ୍ୱାସ ଦିଲେଇଛନ୍ତି ଏବଂ କହିଛନ୍ତି ଚିନ୍ତା କରନ୍ତୁନି, ଆଗାମୀ ଭବିଷ୍ୟତରେ ଆମେମାନେ ନିଶ୍ଚିନ୍ତ ଆଉଥରେ ପୁନର୍ବାର ଜିତିବା। ସୌଜନ୍ୟମୂଳକ ସାକ୍ଷାତ ଗୋଟେ ହେଲା। ସବୁ ସରପଞ୍ଚ, PS member, chairman, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆସିଥିଲେ ଏବଂ ଆସିକିରି ଆଜି ସୁପ୍ରିମୋଙ୍କୁ ତାଙ୍କର ମାନେ ସୁପ୍ରିମୋଙ୍କୁ ଭେଟ କରିକିରି ଯାଉଛନ୍ତି।
ବୈଠକରେ କ'ଣ ଆଲୋଚନା ହେଲା, କିଏ କିଏ ସବୁ ଉପସ୍ଥିତ ଥିଲେ?
ଉପସ୍ଥିତ ସବୁ ତେଲକୋଇ କନଷ୍ଟିଚୁଏନ୍ସିର, ତେଲକୋଇ ବ୍ଲକର ସରପଞ୍ଚ, PS member, chairman ଏବଂ ଜିଲ୍ଲା ପରିଷଦ ଯେତିକି ଅଛନ୍ତି ସମସ୍ତେ ଆସିଥିଲେ।
ପାଣ୍ଡିଆନ ଥିଲେ?
ପାଣ୍ଡିଆନ ସାର୍ ନଥିଲେ।
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ
କ'ଣ ଆଦେଶ ଦେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ? କ'ଣ ଆଦେଶ ଦେଲେ ଏବଂ କେମିତି ଆଗକୁ କାମ ହେବ?
ଦୁର୍ଦିନରେ ଦଳ ହାରିଛି, ଗୋଟେ ଦକ୍ଷ ମୁରବୀ ହିସାବରେ ତାଙ୍କର ସିଏ କର୍ତ୍ତବ୍ୟ କଲା ଭଳିଆ ସିଏ ସମସ୍ତଙ୍କୁ ସାହସ ଦେଇଛନ୍ତି, ଆତ୍ମବିଶ୍ୱାସ ଦିଲେଇଛନ୍ତି ଏବଂ କହିଛନ୍ତି ଚିନ୍ତା କରନ୍ତୁନି, ଆଗାମୀ ଭବିଷ୍ୟତରେ ଆମେମାନେ ନିଶ୍ଚିନ୍ତ ଆଉଥରେ ପୁନର୍ବାର ଜିତିବା।
ଦଳ ସୁପ୍ରିମୋ ଯେଉଁ କଥା କହିଲେ ପୁନର୍ବାର ଜିତିବା, ଆପଣଙ୍କୁ କେତେ ଭରସା ଲାଗୁଛି ଜିତିବେ ବୋଲି, ଦଳର ସାଂଗଠନିକ ସୁଦୃଢ଼ ରହିବା ପାଇଁ?
101% ନିଶ୍ଚିତ ଭାବରେ ଜିତିବ। ମୁଁ ତେଲକୋଇ ବ୍ଲକର କଥା କହୁଛି, ତେଲକୋଇ କନଷ୍ଟିଚୁଏନ୍ସିର କଥା କହୁଛି।
ଓକେ।
ଦଳର ସଭାପତିଙ୍କୁ ନିର୍ବାଚନ ପରେ ମୁଁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନେଇକି ଆଜି ଆସିଥିଲୁ। ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି NAC chairman, ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ ଆଜି ଦେଖା କରିବା ପାଇଁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆମର ସଭାପତିଙ୍କୁ ଦେଖିକି। ବହୁତ ଦିନ ପରେ ତାଙ୍କୁ ଦେଖାହେଇଛି ଏବଂ ଖୁସି ଅଛନ୍ତି ସମସ୍ତେ। ଏବଂ ବିଜୁ ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ।
ଆଜ୍ଞା, ବୈଠକରେ ପାଣ୍ଡିଆନ ଥିଲେ, କ'ଣ କହିଲେ ଆଉ କ'ଣ?
ଆପଣ ଆଜ୍ଞା ମୁଁ ଜାଣିଥିବେ, ମୁଁ ଜାଣିନି କିଏ ଥିଲେ ନଥିଲେ। ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆସିଲୁ ଆଉ ସେଇଠି ଗୋଟିଏ ଜଣ ହିଁ ଥିଲେ, ଆମେ ତାଙ୍କୁ ହିଁ ଦେଖାହେଲା। ଆପଣଙ୍କର ସେଇଟା ମୁଁ ଜାଣିନି ଯେ ଆପଣ କେଉଁଠୁ କ'ଣ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କେମିତି ସୁଦୃଢ଼ ହେବ ଆମେ ସେଇ ଉପରେ ଆଲୋଚନା କଲୁ।
ବିଜେଡ଼ିକୁ ଗଞ୍ଜାମ ମାନେ ଗଞ୍ଜାମ ବିଜେଡ଼ିର ଗଡ଼ କୁହାଯାଏ, କ'ଣ ଏମିତି ହେଲା ଯେ ବିଜେଡ଼ି ଏତେ ମାତ୍ରାରେ ପରାଜୟ ହାସଲ କଲା, ଏମିତି ଗୋଟେ ଚିତ୍ର ଆସିଲା ଗଞ୍ଜାମରୁ?
ଦେଖନ୍ତୁ, ତାର ସମୀକ୍ଷା ବିଭିନ୍ନ ସ୍ତରରେ ହେବ। ଆମକୁ ଆମର ସଭାପତି ତା ପାଇଁ ଇଏ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ତା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ରିଭ୍ୟୁ କେମିତି କରିବେ କ'ଣ ତା ପାଇଁ ସବୁ କଥା ସିଏ ଆଲୋଚନା କରିବେ ଏବଂ ତାପରେ ନିଷ୍କାସ ଯାହା ଆସିବ, ତେଣୁ ସେଥିପାଇଁ ଅପେକ୍ଷା କରନ୍ତୁ।
ବିଭିନ୍ନ ଦିଗରେ ଆଲୋଚନା ହେଉଛି କେମିତି ସଂଗଠନକୁ ଅଧିକା ସକ୍ରିୟ କରାଯାଇପାରିବ, ସୁଦୃଢ଼ କରିକି ପୁଣି ଥରେ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବା ପାଇଁ ଯେଉଁ ଭୂମିକାରେ ଆଜି ବିଜୁ ଜନତା ଦଳ ଅବତୀର୍ଣ୍ଣ ହୋଇଛି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପୁଣି ଆଗାମୀ ଦିନରେ କେମିତି ଓଡ଼ିଶାବାସୀଙ୍କ ସେବା କରିପାରିବ ପୁନଃ ସମର୍ପିତ ଭାବେ, ସେଥିପାଇଁ ସବିଶେଷ ଆଲୋଚନା ହେଉଛି। ସାଙ୍ଗଠନିକ ସ୍ଥିତିରେ କେମିତି ସୁଦୃଢ଼ କରାଯାଇପାରିବ ଅଧିକା ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକୁ, ସେ ବିଷୟରେ ବିଜୁ ଜନତା ଦଳ ସଭାପତି ନବୀନ ବାବୁ
ରାଜା ସ୍ୱାଇଁ କିନ୍ତୁ ସେଦିନ ବୈଠକରେ କହିଥିଲେ ଯେ କୌଣସି ବିଧାୟକ MP ଆମେ ସିଟ୍ ଜିତି ପାରିଲୁନି, ମୁଖ୍ୟମନ୍ତ୍ରୀ କହିଥିଲେ, ତାରି ଉପରେ କିଛି କଥା?
ସେଇଟା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମର ଇଣ୍ଟରନାଲ ମ୍ୟାଟର। ରାଜାବାବୁକୁ ଜଣେ ସିନିୟର ମୋଷ୍ଟ ଲିଡର ବିଜୁ ଜନତା ଦଳର, ସେ ତାଙ୍କର ମତାମତ ଦେଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ନବୀନ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ କଥାକୁ ଗ୍ରହଣ କରି ତାକୁ ଆଗାମୀ ଦିନରେ ସମୀକ୍ଷା କରି କେମିତି ଅଧିକା ସଂଗଠିତ ଏବଂ ଶକ୍ତିଶାଳୀ କରାଯାଇପାରିବ ବିଜୁ ଜନତା ଦଳକୁ, ସେଥିପାଇଁ ଆଗକୁ କାର୍ଯ୍ୟକ୍ରମ ନିଆଯିବ।
ବୈଠକରେ ପାଣ୍ଡିଆନ ଥିଲେ?
ସେଦିନ ବୈଠକରେ ଶଙ୍ଖ ଭବନରେ ନାଇଁ, ଆଜି ବି ଆମେ ବି କାହିଁ ଦେଖିବାକୁ ପାଇଲୁନି।
ଆଜି ବୈଠକରେ ଥିଲେ?
ଟିକେଟ୍ ଦେବା ନ ଦେବା ହେଉଛି ପାର୍ଟି ହାଇକମାଣ୍ଡଙ୍କର ନିଷ୍ପତ୍ତି, ତାଙ୍କର ପ୍ରେରୋଗେଟିଭ୍। ତେଣୁକରି ସେଥିପାଇଁ ମୋର କ୍ଷୋଭ ନାହିଁ। ମୁଁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋ ପାର୍ଟିର ହାଇକମାଣ୍ଡ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଆସିଲି ଏବଂ ଦେଖିଲି ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଏଇଟା ମୋତେ ବହୁତ ଖୁସି ଲାଗିଲା ଏବଂ ସେ ଦିଲ ମାନେ ଖୋଲିକିରି ମିଶିଲେ ଏବଂ ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିବା ପାଇଁ, ସଂଗଠନ ସହିତ ରହିବା ପାଇଁ ଉପଦେଶ ଦେଲେ ଏବଂ ସେ କହିଲେ ଗୋଟେ କଥା ଯେ ସଂଗଠନ ସହିତ ଯଦି ତୁମେ ଅଛ, ନିଶ୍ଚିତ ଭାବରେ ଆଉ ଥରେ କେବେ କମ୍ ବ୍ୟାକ୍ କରିପାରିବ।
ଆପଣଙ୍କୁ ଡକା ହେଇଥିଲା, ଆପଣଙ୍କ ଯିଏ ଟିକେଟ୍ ଯିଏ ପାଇଥିଲେ, ହାରି ଯାଇଥିଲେ, ତାଙ୍କୁ କିନ୍ତୁ ଡକା ହେଇନାହିଁ।
ସେଇଟା ମୁଁ କହିପାରିବିନି।
ଆଉ ଆଜି ସାର୍ଙ୍କୁ ମିଶିକିରି ବହୁତ ଖୁସି ଲାଗିଲା।
ପ୍ରଫୁଲ୍ଲ ପାଙ୍ଗି ଆସିନାହାନ୍ତି।
ସେଇଟା ମୁଁ କହିପାରିବିନି। ଆଉ ସାର୍ଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛନ୍ତି, ଭଲ ଆଜ୍ଞା।
ଆପଣଙ୍କ ମନରେ କ'ଣ ଥିଲା ବୋଲି ଆପଣ ଖୁସି ବୋଲି ଭାବୁଛନ୍ତି? ଆପଣ ମାନେ କ'ଣ ଥିଲା? ନବୀନ ବାବୁ ଅନଫିଟ୍ ଥିଲେ କି?
ନାଇଁ, ଅନଫିଟ୍ ନଥିଲେ। ତାଙ୍କୁ ବିରୋଧୀ ଦଳ ଅନଫିଟ୍ ବୋଲିକିରି ଗୋଟେ ପ୍ରଚାର ଗୁଜବ ସୃଷ୍ଟି କରୁଥିଲେ ରାଜନୈତିକ ଫାଇଦା ପାଇଁ। ଏଇଟା ଠିକ୍ କଥା ନୁହେଁ। ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି ଏବଂ ମୁଁ ଦେଖିଲି ବହୁତ।
ବୈଠକରେ କିଏ କିଏ ଉପସ୍ଥିତ?
ହଁ।
ଆଜ୍ଞା, ବୈଠକରେ ପାଣ୍ଡିଆନ ଉପସ୍ଥିତ ଥିଲେ, କ'ଣ ସବୁ କହିଲେ?
ନାଇଁ, ଆଜି ସେ ଉପସ୍ଥିତ ନଥିଲେ।
ଅବସ୍ଥିତ ନଥିଲେ।
ନା, ଧନ୍ୟବାଦ।